ଭାସ୍କରଙ୍କର ଜୀବନ ଚାଲିଗଲା, ଆଉ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ପାଖରେ ଟଙ୍କାଟିଏ ନାହିଁ। ପରିବାର ଲୋକେ ଏବେ ସାଧାରଣ ଲୋକଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଆଉ ଭରସା ବି ରଖିଛନ୍ତି, କାରଣ ପରିବାରର ମୁରବୀ ଏବେ ଆରପାରିକୁ ଚାଲି ଯାଇଛନ୍ତି। ଏଇ ଚାଳ ଛପର ଘରେ ଭାସ୍କରଙ୍କର ପରିବାରଙ୍କ ଜୀବନ ବିତୁଛି। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି, କାରଣ ଘରର ରୋଜଗାରିଆ ମଣିଷ ଏବେ ଆରପାରିକୁ ଚାଲି ଯାଇଛନ୍ତି। କେମିତି ବା ଏବେ ପରିବାର ଚଳିବ ଆଉ କେମିତି ଭାସ୍କରଙ୍କର ଶୁଦ୍ଧିକ୍ରିୟା ହେବ? ହଁ ଆଜ୍ଞା, ଆଜକୁ ପ୍ରାୟ 10 ଦିନ ତଳେ ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତ ବେତଣ୍ଡା ଗ୍ରାମର ଭାସ୍କର ମହାକୁଡ଼ଙ୍କର ମୃତ୍ୟୁ ଘଟିଥିଲା। ସେ ଦୀର୍ଘ ଦିନ ହେବ ଅସହାୟ ଅବସ୍ଥାରେ ପରିବାର ପ୍ରତିପୋଷଣ କରୁଥିଲେ। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲେ। ଯେଉଁଦିନ ସେ ମୂଲ ମଜୁରୀ ପାଇଁ ବାହାରନ୍ତି, ସେଇଦିନ ହିଁ ଘରେ ଚୁଲି ଜଳେ, ନହେଲେ ଓଳିଏ ଖାଇଲେ ଓଳିଏ କାଳତିପାତ କରନ୍ତି ପୁରା ପରିବାର। ଭାସ୍କର ନିଜର ମାନସିକ ଭାରସାମ୍ୟ ହରାଇ ପ୍ରଚୁର ମାତ୍ରାରେ ନିଶା ସେବନ କରୁଥିଲେ। ଆଉ ତାପରେ ଦିନେ ରାସ୍ତା କଡ଼ରେ ତାଙ୍କର ମୃତଦେହ ପଡ଼ିଥିଲା। ଏବେ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ସାଜିଛି ବାଧକ।
ବାପା ତ ଯାଇଥିଲେ ଖିଆ ପିଆ ଯାଇଥିଲେ କାମକୁ, କାମରେ ଏମିତି ଅସୁବିଧା ହେଲା, ଏମିତି ଚାଲିଗଲେ। ଆଉ ଘର ତ ଏମିତି ହେଇଛି, ଆଉ ରୋଷେଇ କଲାବେଳକୁ ତ ଦିନେ ଉପାସ ଦିନେ ଇଏ ପାଣି ପଶିଯାଉଛି ଚୁଲିରେ, ଆଉ ଦିନେ ଖାଇଲେ ଦିନେ ଉପାସ।
ଏମିତି ପଡ଼ି ପଡ଼ିକି ତାର ବିପଦ ପଡ଼ିଲା, ବିପଦ ପଡ଼ିଲା ଯେମିତି ଏ ଘର ଏମିତି ଭାଙ୍ଗି ପଡ଼ିଲା। ଆଉ ଏମିତି ଇଏ ବିପଦ ତ ସାହାଯ୍ୟ କଲେନି, ଆଉ ବାରବାଟୀ ପଞ୍ଚାୟତରେ ଏମିତି।
ଯେତେବେଳେ ସ୍ୱେଚ୍ଛାସେବୀ ସଂଗଠନମାନେ ଜାଣିବାକୁ ପାଇଲେ କି ଭାସ୍କରଙ୍କର ଶୁଦ୍ଧିକ୍ରିୟା ପାଇଁ ତାଙ୍କ ପରିବାର ପାଖରେ ଗୋଟିଏ ଟଙ୍କା ବି ନାହିଁ, ସେତେବେଳେ ଶ୍ରଦ୍ଧା ଚାରିଟେବୁଲ ସଂଗଠନର କର୍ମକର୍ତ୍ତାମାନେ ଆସି ଭାସ୍କରଙ୍କର ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଆଉ ସରକାରଙ୍କ ପାଖରେ ନିବେଦନ କରିଛନ୍ତି କି ତାଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ।
ଆଜି ଆମେ ବେତଣ୍ଡା ଗ୍ରାମର ସ୍ୱର୍ଗତ ଭାସ୍କର ମହାକୁଡ଼ଙ୍କ ପରିବାର ପାଖରେ ଆସି ପହଞ୍ଚୁ। ଦୁଇଟି ଅନୁଷ୍ଠାନ, ବିପଦର ବନ୍ଧୁ ପରିବାର, ଶ୍ରଦ୍ଧା ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଏଠି ଆସି ଯାହା ଦେଖିଲୁ, ଏଭଳି ଦୟନୀୟ ପରିସ୍ଥିତି ଭିତରେ ସେ ପରିବାରଟି ଅଛି, ଯେଉଁଥିପାଇଁ ଏଠିକାର ଜନପ୍ରତିନିଧିମାନଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ିନାହିଁ। ସରକାର ବିଭିନ୍ନ ସାହାଯ୍ୟ ସହଯୋଗ କରୁଥିଲା ବେଳେ ସେ ଏଭଳି ଭାବରେ ଏ ଭଙ୍ଗା ଚାଳି ତଳେ ଜୀବନ ବିତାଉଛନ୍ତି। ତାଙ୍କର ଏ କଷ୍ଟ ଦେଖିକି ବିଧବା ପତ୍ନୀ ତ ତାଙ୍କର ଅଛନ୍ତି ଏବଂ ସ୍ୱର୍ଗତ ମହାକୁଡ଼ ସେ ପ୍ରାଣତ୍ୟାଗ କରିଛନ୍ତି ଏ ପିଲାମାନଙ୍କର ଦୁଃଖ କଷ୍ଟ ଦେଖି। ତେଣୁ ଆମେ ଯତ୍କିଞ୍ଚିତ ଏ ଦୁଇଟି ଅନୁଷ୍ଠାନ ତରଫରୁ ତାଙ୍କୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇଛୁ ଏବଂ ଆଜି ଆମେ ଏଇ ବାର୍ତ୍ତା ଦେଉଛୁ ଯେ ବିନମ୍ର ନିବେଦନ ଅନୁରୋଧ ମଧ୍ୟ କରୁଛୁ, ସ୍ଥାନୀୟ ଏ ପଞ୍ଚାୟତର ଜନପ୍ରତିନିଧିମାନେ ନିଶ୍ଚିତ ଭାବରେ ଇଏ ସରକାରଙ୍କ ପାଖରେ ତାଙ୍କ ପରିବାରର ଯେଉଁ ବିପଦର ସେ ତାଙ୍କ ଦୃଷ୍ଟି ଆକର୍ଷଣ କରି ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ମୁଁ ଏତିକି ନିବେଦନ କରୁଛି।
ଆଉ କ'ଣ, ଗରିବ ଲୋକଟା ତ କେହି ନାହାନ୍ତି, ଆଉ କ'ଣ ଛୁଆ ଦୁଇଟା ଅସହାୟ, ଘର ଖଣ୍ଡେ ନାହିଁ। ଯଦି ସରକାରଙ୍କ ତରଫରୁ କୌଣସି ପ୍ରକାର ଏ ପ୍ରକାର ଭିଜୁଆଲ୍ ଦେଖିକିରି ସାହାଯ୍ୟ ସହଯୋଗ ଟିକେ କରିବେ, ତାହେଲେ ଆମ ବିପଦର ବନ୍ଧୁ ପରିବାର ତରଫରୁ ଆମେ ସମସ୍ତେ ଖୁସି ହେବୁ।
ତେବେ ଏଭଳି ଘଟଣା ପୁରା ଅଞ୍ଚଳକୁ ଦୁଃଖ ଦେଇଦେଇଛି। ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।